ବିବାଦରେ ରଣଜୀ କ୍ରିକେଟର ବିପ୍ଳବ ସାମନ୍ତରାୟ। ଚାକିରି ପାଇଁ ଜାଲ୍ ସାର୍ଟିଫିକେଟ୍ ଦେଇଥିବା ନେଇ ତାଙ୍କ ନାଁରେ ଅଭିଯୋଗ ଆସିଛି। ଭୁବନେଶ୍ୱର ଏଜି ଅଫିସରେ କାର୍ଯ୍ୟରତ ବିପ୍ଳବଙ୍କ ବାବଦରେ ଆରଟିଆଇରେ ମଗାଯାଇଥିବା ତଥ୍ୟରେ ଏଭଳି କଥା ଜଣାପଡ଼ିଛି। ଏନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିପ୍ଳବଙ୍କୁ ଏକ ମାସ ଭିତରେ ସମସ୍ତ ଅରିଜିନାଲ ସାର୍ଟିଫିକେଟ୍ ଦାଖଲ କରିବାକୁ କୁହାଯାଇଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ବିପ୍ଳବ ସାମନ୍ତରାୟ। ସେ କୌଣସି ଜାଲ୍ ସାର୍ଟିଫିକେଟ୍ ଦେଇନାହାନ୍ତି ବୋଲି କହିଛନ୍ତି। ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ସେ ଅଭିଯୋଗ କରିଛନ୍ତି। ସତ ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି ସେ ଆଶା ରଖିଛନ୍ତି।
ସେଇଟା ତ ଏପର୍ଯ୍ୟନ୍ତ ମାନେ ଏବେ ମୁଁ ସେ ସବୁ ବିଷୟରେ କିଛି କହିପାରିବିନି। ଗୋଟେ ରିପ୍ଲାଏ ମଗା ହେଇଛି ମୋତେ, ମୋର ସାର୍ଟିଫିକେଟକୁ ନେଇକି, ମୋର ଜେନ୍ୟୁନନେସ୍କୁ ନେଇକି ଗୋଟେ ରିପ୍ଲାଏ ମଗା ହେଇଛି। ନିୟର ଫ୍ୟୁଚରରେ ନିଶ୍ଚିତ ଭାବେ ଆପଣ ଜାଣିବାକୁ ପାଇବେ। ଆଉ ମୁଁ ସବୁ ଜିନିଷର ମୁଁ ଦେବି ଖୁଲାସା। ମୋର ସେଥିରେ ଗୋଟେ ୟୁନିଭର୍ସିଟିର ଲିଗାଲ ମ୍ୟାଟର ପାଇଁ ଆଜି ମୁଁ ସଫର ହେଇଯାଇଛି, ମୁଁ ମାନେ ଭିକ୍ଟିମ୍ ହେଇଯାଇଛି। ତ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି କି ମୋ ପାଖରେ ଯାହା ବି ଅଛି, ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍ ଅଛି, ମୁଁ ସବୁ ପ୍ରଡ୍ୟୁସ୍ କରିବି ଅଫିସ୍ ସାମ୍ନା।